ଆସିଲା ସବୁଠାରୁ ବଡ଼ ଖବର, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏହି ଗମ୍ଭୀର ରୋଗରେ ଅଛନ୍ତି ପୀଡ଼ିତ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଆଉ ତାଙ୍କର ଅପରେସନ ମଧ୍ୟ ସରିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅହମ୍ମଦାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ଏକ ଅପରେସନ ମଧ୍ୟ ହୋଇଛି। ତେବେ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଖରାପ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ଅହମ୍ମଦାବାଦର କେଟି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ତାଙ୍କର ଅପରେସନ କରିବା ପାଇଁ କହିଥିଲେ। ଦିନ 12ଟା ସୁଦ୍ଧା ଅପରେସନ ସରିଯାଇଛି ଏବଂ ସୂଚନା ମିଳୁଛି କି ବର୍ତ୍ତମାନ ତାଙ୍କ ଅପରେସନଟି ସକ୍ସେସଫୁଲ ହେଇଛି। ଆସନ୍ତୁ ଜାଣିବା କେଉଁ ରୋଗରେ ପୀଡ଼ିତ ଥିଲେ ଅମିତ ଶାହା ଏବଂ କ'ଣ ପାଇଁ ତାଙ୍କର ସର୍ଜରୀ ବା ଅପରେସନ ହେଇଥିଲା। ତେବେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଜେପି ସଭାପତି ଅମିତ ଶାହାଙ୍କ ବେକରେ ଏକ ଅସ୍ତ୍ରୋପଚାର ବା ଅପରେସନ ହୋଇଛି। ବେକ ପଛରେ ଥିବା ଲିପୋମା ବାହାର କରିବା ପାଇଁ ଶାହାଙ୍କର ଗତକାଲି ଅହମ୍ମଦାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର କିଛି ଘଣ୍ଟା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ କରାଯାଇଛି। ଅହମ୍ମଦାବାଦର କେଡି ହସ୍ପିଟାଲରେ ଶାହାଙ୍କୁ ଗତକାଲି ସକାଳ 9ଟାରେ ଭର୍ତ୍ତି କରାଯାଇଥିଲା। ଏକ ଅପରେସନ ପରେ ତାଙ୍କୁ 12ଟା 30ରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଏହାପରେ ଅମିତ ଶାହା ତାଙ୍କ ବାସଭବନକୁ ଫେରିଛନ୍ତି ଆଉ କିଛି ଦିନ ରେଷ୍ଟ କରିବା ପରେ ସେ ପୁଣି ଦିଲ୍ଲୀକୁ ଫେରିବେ ବୋଲି ସୂଚନା ମିଳୁଛି। ତେବେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ଅମିତ ଶାହା ଜଲ୍ଦି ଠିକ୍ ହୋଇକି ପୁଣି ମୋଦିଙ୍କ ସହ ମିଶି ବହୁତ ଭଲ ଭଲ କାମ କରନ୍ତୁ ଆମ ଦେଶ ପାଇଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଯଦି ଆପଣ ଅମିତ ଶାହାଙ୍କୁ ଗୋଟେ ଭଲ ନେତା ଭାବେ ମାନନ୍ତି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆଗକୁ କେମିତି ଅପଡେଟ୍ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।